ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜି ବି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ନାଇଟ୍ ସ୍କିନ୍ କେୟାର, ଯୋଉଟାକି ଆପଣମାନେ ରାତିରେ ଶୋଇବା ପୂର୍ବରୁ ହିଁ କରନ୍ତୁ, ବହୁତ ବେଷ୍ଟ ରେଜଲ୍ଟ ପାଇବେ। ଯେଉଁମାନଙ୍କର ଥଣ୍ଡା ସମସ୍ୟା ଅଛି, ଆଜିର ରେମେଡିଜଟାକୁ ରାତିରେ ନ କରିକି ଦିନ ଟାଇମ୍ରେ ବି କରିପାରିବେ। କିନ୍ତୁ ଆଜିର ରେମେଡିଜଟିକୁ ଆପ୍ଲାଏ କରିସାରିଲା ପରେ ଇନଷ୍ଟାଣ୍ଟ ଖରାକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ବିଲକୁଲ ବି ଯିବେନି, କାରଣ ଆମେ ଏମିତି କିଛି ଇନଗ୍ରିଡ଼ିଏଣ୍ଟ ସେଥିରେ ଆଡ଼୍ କରିଛେ। ଆଜିର ରେମେଡିଜ୍ ଆପଣଙ୍କ ସ୍କିନ୍ର ସବୁ ପ୍ରକାର ପ୍ରୋବ୍ଲେମ୍ କ୍ୟୁର୍ କରିବା ସହିତ ଶୀତଦିନ ପାଇଁ ବେଷ୍ଟ କାମ କରିବ। ଆପଣଙ୍କ ସ୍କିନ୍ ବହୁତ ହି ସ୍ମୁଥ୍ ସାଇନି ରହିବ ପୁରା ଶୀତ ଦିନ ସାରା। ଯଦି ବି ଆପଣଙ୍କ ସ୍କିନ୍ରେ ବ୍ରଣ ବାହାରିଛି, ତଥାପି ଆଜିର ରେମେଡିଜ୍ ଆପଣମାନେ ଆପ୍ଲାଏ କରିପାରିବେ। ପୁଅମାନେ ବି ୟୁଜ୍ କରିପାରିବେ, କିନ୍ତୁ ଇନଗ୍ରିଡ଼ିଏଣ୍ଟସ୍ ଦେଖି ସାରିଲା ପରେ ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ନିହାତି ଭାବରେ ଆପ୍ଲାଏ କରନ୍ତୁ ଯଦି ରାତିରେ ଆପ୍ଲାଏ କରୁଛନ୍ତି। ଆଉ ଯେଉଁମାନେ ଦିନରେ ଆପ୍ଲାଏ କରୁଛନ୍ତି, ଖରାକୁ ଯିବେନି। ଏଇଟା ବାରମ୍ବାର ମୁଁ କହୁଛି, ମନେ ରଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ବହୁତ ହି ସହଜ, ବହୁତ କମ୍ ସମୟ ଭିତରେ ଆଜିର ରେମେଡିଜଟିକୁ ଆପଣମାନେ କରିପାରିବେ। ଆଉ ୟାକୁ ଆପ୍ଲାଏ କରିସାରିଲା ପରେ ରାତିରେ ଆପଣଙ୍କୁ କିଛି ଆବଶ୍ୟକ ପଡ଼ିବନି, ମଇଶ୍ଚରାଇଜରର ଆବଶ୍ୟକ ପଡ଼ିବନି, ଆମର ନାଇଟ୍ କ୍ରିମ୍ର ଆବଶ୍ୟକ ପଡ଼ିବନି। ଆଉ ଆପଣଙ୍କ ସ୍କିନ୍ ସେତିକି ସ୍ମୁଥ୍, ସେତିକି ସଫ୍ଟ ହେଇଯିବ। ତା ସହିତ ଆପଣଙ୍କର ସ୍କିନ୍ ଟୋନ୍ ବଢ଼େଇବାରେ ବି ହେଲ୍ପ କରିବ। ଆଉ ଆପଣଙ୍କର ହେଉଥିବା ଛୋଟ ଛୋଟ ଦାନା ବା ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସର ସମସ୍ୟାକୁ ମଧ୍ୟ ଦୂର କରିବ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ପୂର୍ବ ଭିଡ଼ିଓ ବି ଆପଣମାନେ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁମାନେ ବ୍ୟୁଟି ରିଲେଟେଡ୍ ଭିଡ଼ିଓକୁ ପସନ୍ଦ କରନ୍ତି। ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାଷ୍ଟ ଆମେ ସ୍କିନ୍କୁ ଟିକେ ପୋଛି ନେବା, ଯେଉଁ ଝାଳ ବୋହିଥିବ ବା ଆପଣ କାମ କରିକି କିଛି ଆସିଛନ୍ତି। ଯଦି ଚାହିଁବେ ଆପଣମାନେ ଫେସ୍ ୱାଶ୍ ମଧ୍ୟ କରିପାରିବେ ଆପ୍ଲାଏ କରିବା ପୂର୍ବରୁ, କିନ୍ତୁ ଯେହେତୁ ଏଇ ରେମେଡିଜକୁ ଆପ୍ଲାଏ କରିସାରିଲା ପରେ ମଧ୍ୟ ଆମେ ଫେସ୍କୁ ଧୋଇବା, ତ ସେଥିପାଇଁ ମୁଁ ଏଠି ଗୋଟେ ୱାଇପ୍ସ ନେଇ ଆସିଛି। ବାସ୍ ଖାଲି ପୋଛିଦେବା। ଯଦି ଆପଣ ବାହାରେ ବୁଲିକି ଆସିଛନ୍ତି, ତାହେଲେ ପ୍ରପର ୱେରେ ଫେସ୍ ୱାଶ୍ କରନ୍ତୁ। ତ ଏଇଟାକୁ ପୋଛି, ଫେସ୍କୁ ପୋଛି ସାରିଲା ପରେ ଆମେ ପ୍ରସ୍ତୁତ କରିବା ଏବେ ରେମେଡିଜ୍। ତା ପାଇଁ ଦେଖିପାରୁଥିବେ ମୁଁ ଏଠି ନେଇ ଆସିଛି ଦହି। ବିଲକୁଲ ଥଣ୍ଡା ଦହି ନୁହେଁ, ପୁରା ନର୍ମାଲ ହେଇଯାଇଛି ଦହିଟା। ଆଉ ଯଦି ଆପଣମାନେ ଦିନ ଟାଇମ୍ରେ କରୁଛନ୍ତି, ହାଲକା ଥଣ୍ଡା ଦହି ବି ନେଇପାରିବେ, କିନ୍ତୁ ରାତି ପାଇଁ ବିଲକୁଲ ବି ଦହି ଥଣ୍ଡା ନେବେନି। ଆଉ ଯେଉଁମାନଙ୍କର ଯେମିତି କହିଥିଲି ଷ୍ଟାର୍ଟିଂରୁ ଥଣ୍ଡା ସମସ୍ୟା ରହିଛି, ଏଇ ରେମେଡିଜଟାକୁ ଆପଣମାନେ ଦିନରେ କରିବେ, କିନ୍ତୁ ବାହାରକୁ 2-3 ଘଣ୍ଟା ପର୍ଯ୍ୟନ୍ତ ଖରାକୁ ଯିବେନି। ଚାହିଁଲେ ଆପଣ ଅର୍ଲି ମର୍ଣ୍ଣିଂ ବି କରିପାରିବେ, ସକାଳୁ ସକାଳୁ ବି ଲଗେଇ ପାରିବେ। ତା ସହିତ ଦେଖନ୍ତୁ ମୁଁ ଏଠି ନେଉଛି କିଛି ହଳଦୀ। ମୁଁ ବହୁତ କ୍ୱାଣ୍ଟିଟିର ନେଇଛି, କାରଣ ଏଇଟା ହେଉଛି ମୋର ୱାଇଲ୍ଡ ଟର୍ମରିକ୍। ବିଲକୁଲ ବି ଏତେ କଲର୍ ବି ଫେସ୍ରେ ଆସିବନି, ତ ଆଉ ଫେସ୍ ପାଇଁ ବି ବହୁତ ଭଲ। ତ ସେଥିପାଇଁ ମୁଁ ଟିକେ କ୍ୱାଣ୍ଟିଟି ଅଧିକା ନେଇଛି। ଆଉ ଯେହେତୁ ରାତି ସମୟ, ଆରାମସେ ଆମେ ହଳଦୀ ୟୁଜ୍ କରିପାରିବା। ଥଣ୍ଡା ସମସ୍ୟା ବିଲକୁଲ ନେବେନି, ବହୁତ ଥଣ୍ଡା ହେଇଯିବ। ତାପରେ ଫେସ୍ରେ ଏମିତି ଚାରିଆଡ଼େ ଫାଷ୍ଟ ସ୍ପ୍ରେଡ୍ କରିଦେବେ, ଭଲ ଭାବରେ ଲଗେଇ ନେବେ। ଏକୁ ପୁଅମାନେ ବି ଲଗେଇ ପାରିବେ, କାରଣ ମୁଁ ବହୁତ ଥର ଏଇ ଜିନିଷଟା ଦେଖେଇ ସାରିଛି ଯେ ୱାଇଲ୍ଡ ଟର୍ମରିକ୍ ଆପଣଙ୍କ ସ୍କିନ୍ରେ ବିଲକୁଲ ବି ଯେଉଁ ହଳଦିଆ ପଣଟା ଦେଖାଏନି, କିଛି ବି ଆପଣଙ୍କୁ ଫିଲ୍ ହେବନି ଯେ ଆପଣ ହଳଦୀ ୟୁଜ୍ କରିଛନ୍ତି ବୋଲି। ତେଣୁକରି ଆପଣମାନେ ବିନା ଟେନସନ୍ରେ ଆରାମସେ ୟୁଜ୍ କରିପାରିବେ। ତ ଦେଖନ୍ତୁ ପୁରା ଫେସ୍ରେ ମୁଁ ଏବେ ଆପ୍ଲାଏ କରିଦେଲି। ତାପରେ ଆମେ ୟାକୁ ମସାଜ କରିବା 5 ମିନିଟ୍ ପର୍ଯ୍ୟନ୍ତ। ଯଦି ଟାଇମ୍ ନାହିଁ ତାହେଲେ 2ରୁ 3 ମିନିଟ୍ କରନ୍ତୁ, କିନ୍ତୁ କରିବା ଦରକାର। ଚାରିଆଡ଼େ ଭଲ ଭାବରେ ଏମିତି ସର୍କୁଲାର ମୋସନ୍ କରିକି ଆପଣମାନେ ୟାକୁ ଏମିତି ଚାରିଆଡ଼େ ମସାଜ ଦେବେ। ଏଠି ମୋର ଗୋଟେ ଦେଖନ୍ତୁ ପିମ୍ପଲ୍ ବାହାରିଛି, ତଥାପି ମୁଁ ତା ଉପରେ ବି ଲଗାଉଛି, କାରଣ ଏମିତି ଏଥିରେ କିଛି ବି ସେମିତି କେମିକାଲ ନାହିଁ ଯେ ମୋତେ କିଛି ଗୋଟେ ହାର୍ମ ପହଞ୍ଚେଇବ। ଆଉ ଯଦି ବି ହାର୍ମ ଆପଣଙ୍କୁ ଫିଲ୍ ହେଉଛି ଯେ କିଛି ମୋର ପ୍ରୋବ୍ଲେମ୍ ହେଇଯିବ, ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ମୁଁ ଏଣ୍ଡରେ କହିଦେବି ଆପଣମାନେ କ'ଣ ସେ ଜାଗାରେ ଲଗେଇଲେ ବହୁତ ଶୀଘ୍ର ସେଟା କ୍ୟୁର୍ ହେଇଯିବ। ତ ଏମିତି କରିକି 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ୟାକୁ ଫେସ୍ରେ ସ୍ପ୍ରେଡ୍ କରିଦେବେ, ମସାଜ ଟାଇପ୍ର କରିକି। ତାପରେ ଇନଷ୍ଟାଣ୍ଟ ଫେସ୍କୁ ଧୋଇବେନି, ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁଣି ସେମିତି ଫେସ୍ରେ ରହିବାକୁ ଦେବେ। ରହିସାରିଲା ପରେ କିଛି ଶୁଖିବା ଦରକାର ନାହିଁ, ଜଷ୍ଟ 2ରୁ 3 ମିନିଟ୍ ଆପଣ ଟାଇମର ଲଗେଇ ନିଅନ୍ତୁ ବା ମୋବାଇଲରେ ଦେଖନ୍ତୁ ବା ୱାଚ୍ ଦେଖନ୍ତୁ, ଯାହା ବି କରନ୍ତୁ, 2ରୁ 3 ମିନିଟ୍ରୁ ଅଧିକା ରଖିବେନି। ତାପରେ ହାଲକା ଉଷୁମ ପାଣି କରିକି, ଯଦି ଦିନ ରାତି ଟାଇମ୍ରେ କରୁଛନ୍ତି, ହାଲକା ଉଷୁମ କରିକି ଫେସ୍କୁ ଭଲ ଭାବରେ ୱାଶ୍ କରିନେବେ। ଦିନ ଟାଇମ୍ରେ ବି ଯଦି ଆପଣମାନେ ଚାହୁଁଛନ୍ତି, ହାଲକା ଉଷୁମ ପାଣି କରିକି ଫେସ୍କୁ ଧୋଇପାରିବେ, କାରଣ ଏଇଟା ଶୀତ ଦିନ, ସବୁବେଳେ ଫେସ୍କୁ ଡାଇରେକ୍ଟ ଥଣ୍ଡା ପାଣି ପକେଇବେନି, ହାଲକା ଉଷୁମ ପାଣି କରିକି ଫେସ୍କୁ ୱାଶ୍ କରିବେ। ଫେସ୍କୁ ଧୋଇକି ପଳେଇ ଆସିଲି। ତାପରେ କେବେ ବି ଫେସ୍କୁ ପୁରା ରଗଡ଼ିକି ପୋଛିବେନି। ଏଠି ଦେଖିପାରୁଥିବେ ଗୋଟେ ପିମ୍ପଲ୍ ବାହାରିଛି, ତ ତାକୁ ଆପଣମାନେ କେମିତି ଟ୍ରିଟ୍ କରିବେ, ବିଲକୁଲ ବି ହାତ ଲଗେଇବେନି। ଏଇଟା ଏମିତି ତ ମୁଁ ବହୁତ ଥର କହିସାରିଛି ପିମ୍ପଲ୍ ପାଇଁ।
ତ ଆଉ ଥରେ ଆଜି କହିଦେଉଛି, ଯେହେତୁ ଏଇ ଯେଉଁ ରେମେଡିଜଟିକୁ ଆପ୍ଲାଏ କଲେ ୟାକୁ ମୁଁ ବ୍ରଣ ଉପରେ ବି ଲଗେଇଛି। ଯଦି ଆପଣଙ୍କ ମନରେ କିଛି ଡାଉଟ୍ ରହୁଛି, ଗୋଟେ ଟି ଟ୍ରି ଏସେନ୍ସିଆଲ ଅଏଲ୍ ସବୁବେଳେ ପାଖରେ ରଖିଥିବେ। ଯେଉଁମାନେ ନୂଆ ଆଜି ପାଇଁ ଅଛନ୍ତି ସେମାନଙ୍କ ପାଇଁ ହିଁ ଆଜିର ଏଇ ଯେଉଁ ଲାଷ୍ଟଟା ଯେଉଁ କହୁଛି, କାରଣ ନହେଲେ ଏଇଟା ବହୁତ ଥର କହିସାରିଛି। ଯେଉଁମାନେ ପୁରୁଣା ମୋତେ ଦେଖୁଛନ୍ତି ସେମାନେ ବି ବୋର୍ ହେଇସାରିବେଣି ଶୁଣି ଶୁଣିକି। ତ ଜଷ୍ଟ ଦେଖନ୍ତୁ, ଏଇ ଉପରେ ଯେଉଁ ଲାଗିଥାଏ ଯେତିକି, ମୁଁ ସେତିକି ହିଁ ଏ ହାତରେ ନେଇଗଲି ଆଉ ଏ ବ୍ରଣରେ ଲଗେଇଲି। ଏଟାକୁ ଡେଲି କରିବେ ରାତିରେ ଶୋଇବା ପୂର୍ବରୁ। ଆପଣ ଯେକୌଣସି ରେମେଡିଜ୍ କରନ୍ତୁ ନ କରନ୍ତୁ, ଯେତେବେଳେ ବି ଆପଣଙ୍କ ଫେସ୍ରେ ପିମ୍ପଲ୍ ଆସିଯାଉଛି ତାକୁ ଏମିତି କ'ଣ କରିବେ, ଟି ଟ୍ରି ଏସେନ୍ସିଆଲ ଅଏଲ୍ ସେଇ ପାଖ ଯେଉଁଠି ଆସୁଛି ସେଇଠି ଜଷ୍ଟ ଖାଲି ଲଗେଇ ନେବେ ଆଉ ଶୋଇଯିବେ। କିଛି ବି କରିବେ ନା, ଚିପିବା ଦରକାର ନା ହାତ ମାରିବା ଦରକାର, କିଛି ବି ଆବଶ୍ୟକ ନାହିଁ। ହାତକୁ ଭଲ ଭାବରେ ୱାଶ୍ କରିନେବେ, ଟି ଟ୍ରି ଏସେନ୍ସିଆଲ ଅଏଲ୍ just ଟିକେ ନେଇକି ଲଗେଇ ନେବେ। ଦେଖିବେ ବହୁତ ଶୀଘ୍ର ମାନେ ଯେଉଁ ବ୍ରଣ ଆପଣମାନଙ୍କୁ ଫୁଲିବା ମାନେ ବହୁତ ବଡ଼ ଆକାରରେ ହୁଏ, ଆପଣଙ୍କୁ ଭାରି ପେନ୍ ବି ହୁଏ ବ୍ରଣ ବହୁତ ଜଣଙ୍କୁ, ବିଲକୁଲ ସେ ପେନ୍ ଆପଣ ଜାଣିପାରିବେନି କି ଆପଣଙ୍କର କୌଣସି ଦାଗ ରହିବନି, ଆପଣ ଫିଲ୍ ବି କରିପାରିବେନି ଯେ ସେଠି ମୋର କିଛି ବ୍ରଣ ହେଇଥିଲା ବୋଲି। ଆଉ ଦହି ହଳଦୀ ଆଜିର ଯେଉଁ ରେମେଡିଜଟି କଲି, ୟା ପରେ ଆପଣମାନଙ୍କୁ କିଛି ବି ଲଗେଇବା ଦରକାର ନାହିଁ, କାରଣ ଦହିରେ ଯେଉଁ ଅଏଲି ଅଂଶଟା ଅଛି ସେଇଟା ଆମ ସ୍କିନ୍କୁ ମଏଶ୍ଚର କରିକି ରଖିବ। ତ ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଲାଇକ୍ଟା ତ ନିହାତି କରିକି ଯିବେ। ତ ପୁଣି ଦେଖା ହବ ନୂଆ ଭିଡ଼ିଓରେ।